ଏହା ପ୍ରେସର କୁକରରୁ ତିଆରି ହୋଇଥିବା ଗୋଟେ ପୋଡ଼ ପିଠା। ବାହାରୁ ଦେଖିବାକୁ ଯେମିତି କ୍ରିସ୍ପି, ଖାଇବାକୁ ସେମିତି ନରମ, ପୁରା କଡ଼ମଡ଼ିଆ। ଆପଣ ଥରେ ଏହାକୁ କଲେ ଆପଣଙ୍କ ଘରେ ସମସ୍ତେ ଆଉ ଥରେ ବନେଇବା ପାଇଁ କହିବେ। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ପ୍ରେସର କୁକରରେ ତିଆରି ଏଇ ପୋଡ଼ ପିଠା। ଏଥିପାଇଁ ମୁଁ ବିରି ଆଉ ଚାଉଳକୁ 1:1 ରେସିଓରେ ବାଟି ନେଇଛି। ଆପଣ ଏମିତି ବିରି ଚାଉଳକୁ ବାଟି ଘଣ୍ଟେରୁ 2 ଘଣ୍ଟା ବାହାରେ ଛାଡ଼ି ଦିଅନ୍ତୁ, ସେ ଟିକେ ଫୁଲିଯିବ। ତାପରେ ପିଠା କଲେ ପିଠାଟା ଟିକେ ଫୁଲା ଫୁଲା ଆଉ ନରମ ନରମ ଲାଗିବ। ପୁଅ ଏବେ ଟିଫିନରେ ପୋଡ଼ ପିଠା ନେବା ପାଇଁ କହୁଛି, ତେଣୁ ମୋତେ ସାଙ୍ଗେ ସାଙ୍ଗେ ବନେଇବାର ଅଛି, ଅଫିସ୍ ବି ଯିବାର ଅଛି। ମୁଁ ଆଉ ୱେଟ୍ କରିପାରିବିନି। ତେଣୁ ମୋର ଦରକାର ଅନୁସାରେ ମୁଁ ପିଠଉ ଏଥିରେ ନେଇଗଲି। ଯେହେତୁ ବିରି ଫର୍ମେଣ୍ଟେସନ୍ ହେଇନି, ତେଣୁକରି ତାକୁ ଫୁଲେଇବା ପାଇଁ ମୁଁ ଗୋଟେ ଗ୍ୟାସୋଫାଷ୍ଟର ସାଚେଟ୍ ନେଇକି ସେଥିରେ ପକେଇଲି। ଗୋଟେ ଚାମଚ ପାଖାପାଖି ଏଥିରେ ମୁଁ ପାଣି ଆଡ଼୍ କଲି, ଯାହାଦ୍ୱାରା କି କେମିକାଲ ରିଆକ୍ସନ୍ ହେଇକି ମୋର ପିଠଉଟା ଟିକେ ଭଲ ଫୁଲିବାକୁ ଲାଗିବ। ଆପଣ ଗ୍ୟାସୋଫାଷ୍ଟ ଜାଗାରେ ଖାଇବା ସୋଡ଼ା ବା ଇନୋ ନେଇପାରିବେ। ମୁଁ ପିଠଉକୁ ଟିକେ ଭଲ ଭାବରେ ଘାଣ୍ଟି ନେଲି, ଯାହାଦ୍ୱାରା କି ଗ୍ୟାସୋଫାଷ୍ଟ ଭଲ ଭାବରେ ପିଠଉ ସାଙ୍ଗରେ ମିଶିଯିବ। ଏବେ ଏଥିରେ ଟିକେ ପାଣି ମୁଁ ଭାବୁଛି ଦେବି, କାରଣ ଟିକେ ଶୁଖା ଲାଗିଲା ମୋତେ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ତାକୁ ଘାଣ୍ଟି ମିଶାଇ ନେଲି। ଏବେ ଦେଖନ୍ତୁ, ଆମର ପିଠଉ ପ୍ରେସର କୁକରକୁ ଯିବା ପାଇଁ ପୁରା ପ୍ରିପେୟାର ହୋଇଗଲାଣି। ମୁଁ ଗ୍ରାଇଣ୍ଡିଙ୍ଗ କଲାବେଳେ ପିଠଉରେ ଲୁଣ ଅଲରେଡ଼ି ପକାଇ ସାରିଥିଲି। ତେଣୁକରି ଚାଲନ୍ତୁ ଏବେ ପ୍ରେସର କୁକରକୁ ଗରମ କରିବା। ମୁଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଛି। ପ୍ରେସର କୁକର ପ୍ରାୟ ତାତିଗଲାଣି। ଏବେ ଆମେ ରିଫାଇନ୍ ତେଲ ଏଥିରେ ଦେବା। ଏଇ ପ୍ରେସର କୁକର ପିଠା ପାଇଁ ଟିକେ ବେଶୀ ତେଲ ଦରକାର। ମୁଁ 10ରୁ 15 ଚାମଚ ତେଲ ଏଥିରେ ନେଇଛି। ଏବେ ଏଇ ଗରମ ତେଲ ଉପରେ ଟିକେ ଜିରା ଦେବା। ଜିରା ଫୁଟିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ପିଠଉକୁ ଢାଳିବା। ଦେଖନ୍ତୁ, ମୁଁ ପ୍ରେସର କୁକର ଏଇ ଲେଭେଲ ପର୍ଯ୍ୟନ୍ତ ପିଠଉ ଢାଳିଛି। ବେଶୀ ପିଠଉ ଢାଳିଦେଲେ ପିଠଉଟି ଏକରେ ସିଝିବାରେ ପ୍ରୋବ୍ଲେମ୍ ହେବ, ସେକେଣ୍ଡ ଥିଙ୍ଗ ଆମକୁ ଏଟାକୁ କାଢ଼ିବାରେ ବି ବହୁତ ଅସୁବିଧା ହେବ। ପିଠଉ ପକେଇଲା ପରେ ଏମିତି ପ୍ରେସର କୁକର ଟିକେ ହଲେଇ ଦେବେ, ସୋ that କି ପିଠଉ ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଆମେ ପ୍ରେସର କୁକରର କଭର ଦେଇଦେବା ଆଉ ତାର ହୁଇସିଲକୁ କାଢ଼ି ନେବା। ଗ୍ୟାସର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା। 8ରୁ 10 ମିନିଟ୍ ସିମ୍ ଆଞ୍ଚରେ ବସିଲା ପରେ ଆମେ ଏବେ ପ୍ରେସର କୁକରର କଭର କାଢ଼ି ନେବା। ଆମର ପ୍ରେସର କୁକରର ପୋଡ଼ ପିଠା ଏବେ ପୁରା ରେଡି ହେଇଗଲାଣି। ଦେଖନ୍ତୁ, ଏମିତି ହଲେଇଲା ପରେ ଆପଣ ଜାଣିପାରିବେ ପୁରା ପ୍ରେସର କୁକର ଚାରିପଟରୁ ଛାଡ଼ି ଯାଉଛି। ତାପରେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଏଇଟାକୁ ଆମେ ଏବେ ଖଣ୍ଡ ଖଣ୍ଡ କରି କାଟିଦେବା ଆଉ ସର୍ଭ କରିବା। ଆପଣ ଚାହିଁଲେ ଏଇ ପିଠା ଉପରେ କାଜୁ ବା ଚିନାବାଦାମର ଗୋଟେ ଲେୟାର ଦେଇପାରିବେ, କିନ୍ତୁ ମୋତେ ଏମିତି ସିମ୍ପଲ୍ ଭଲ ଲାଗେ। ମୁଁ ସେଥିପାଇଁ ସିମ୍ପଲ୍ ପିଠା ତିଆରି କରେ। ଆଉ ଗୋଟେ ଜିନିଷ, ଆପଣ ଯଦି ଚାହିଁବେ ବି ଏଇ ପିଠାଟାକୁ ଏମିତି ଓଲଟା କରିକି ସେ ପ୍ରେସର କୁକରରେ ଦୁଇ ପଟ ବି ଏମିତି କ୍ରିସ୍ପି କରିପାରିବେ। ମୋତେ ଗୋଟେ ପଟ ଏମିତି ଭଲ ଲାଗେ, ଗୋଟେ ପଟ କଅଁଳ ଥାଏ, ଭଲ ଲାଗେ। ଏବେ ଦେଖନ୍ତୁ, ମୁଁ ୟାକୁ କାଟିକି ଦେଖାଉଛି, କେତେ ସୁନ୍ଦର ବାହାରୁ କ୍ରିସ୍ପି ଆଉ ଭିତର ପୁରା ନରମ। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ଏଇ ପିଠାକୁ ପିଲାଙ୍କର ଟିଫିନରେ ଦେଇପାରିବେ, ଘରକୁ ଗେଷ୍ଟ ଆସିଲେ ୟାକୁ ବନେଇ ପାରିବେ, ଆଉ ଓଷା ପୂଜା ପାର୍ବଣରେ ମଧ୍ୟ ଏଇ ପିଠା ଖାଇପାରିବେ। ହଁ, ଆଉ ଗୋଟେ କଥା, ପୁରା ପିଠା ଗରମ ଥିଲାବେଳେ କେବେ କାଢ଼ିବେନି, ନହେଲେ ତାର ଯେଉଁ ଟାଣ ଅଂଶଟା ପ୍ରେସର କୁକରରେ ଚିପି ହେଇକି ରହିଯିବ, ଖାଲି ନରମ ଅଂଶ ବାହାରକୁ ବାହାରି ଆସିବ। ଟିକେ ଶୀତଳ ହେଇଗଲା ପରେ ପ୍ରେସର କୁକରକୁ ବନ୍ଦ କରିକି ଆମେ ପିଠାକୁ ପ୍ରେସର କୁକରରୁ କାଢ଼ିବା। ଦେଖନ୍ତୁ, ପିଠାର ଗୋଟେ ସାଇଡ୍ ତ କୁଡ଼ୁମୁଡ଼ିଆ, ଗୋଟେ ସାଇଡ୍ କେତେ ନରମ। ଆଉ ତାର ଉପରେ ଆମେ ଯେଉଁ ଜିରା ଦେଇଛେ ନା, ଜିରାର ଲେୟାରଟା ବହୁତ ବଢ଼ିଆ ବାସ୍ନା ଦିଏ ଆଉ ଖାଇବାକୁ ବି ବହୁତ ଭଲ ଲାଗେ ପିଠା। ଆପଣ ଏମିତି ମୋ ୱେରେ ଥରେ ଏ ପିଠା କରନ୍ତୁ ଆଉ ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା ମୋତେ କମେଣ୍ଟସରେ କୁହନ୍ତୁ। ଏଇ ପିଠାଟା ଗରମ ଗରମ ଖାଇଲେ ବହୁତ ଭଲ ଲାଗେ। ତାର କୁଡ଼ୁମୁଡ଼ିଆ ଅଂଶଟା ଥାଏ ନା, ଗରମ ଗରମ ଖାଇଲେ ବହୁତ କୁଡ଼ୁମୁଡ଼ିଆ ଲାଗେ, ବହୁତ ଭଲ ଲାଗେ। ଥଣ୍ଡା କରି ଖାଇଲେ ପିଠା ଭଲ ଲାଗେ, କିନ୍ତୁ ଆଉ କୁଡ଼ୁମୁଡ଼ିଆ ଅଂଶ ନଥାଏ, ସେଇଟା ଚେମେଡ଼ି ଯାଇଥାଏ। ଆପଣ ଏମିତି ଏଇ ପିଠାକୁ କରି ଖାଆନ୍ତୁ। ଯଦି ପିଠାଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ।